ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଉଜ୍ଜ୍ୱଳା ଯୋଜନା ଆଧାରରେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ମହଙ୍ଗା ମାଡ଼ରେ ଘାରି ହେଉଥିବା ଜନତାଙ୍କୁ ମିଳିଛି ଆଶ୍ୱସ୍ତି। ଆଗକୁ ରାକ୍ଷୀର ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଆଉ 200 ଟଙ୍କାର ସବସିଡି ଘୋଷଣା କରିଛନ୍ତି ଗ୍ୟାସ୍ ସିଲିଣ୍ଡର ଉପରେ। ଆଉ ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, 200 ଟଙ୍କାର ସବସିଡି ମିଳିବ ଗ୍ୟାସ୍ ସିଲିଣ୍ଡର ଉପରେ। ଆଉ ଏନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚଳିତ ମାସ ଅଗଷ୍ଟ 1ରୁ petroleum company commercial LPG cylinder ଦର 100 ଟଙ୍କା ହ୍ରାସ କରିଥିଲେ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଆଉ ଏନେଇ ବର୍ତ୍ତମାନ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, 200 ଟଙ୍କାର ସବସିଡି ଦେବାକୁ ଘୋଷଣା କରିଛନ୍ତି ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ। ଆଉ ଏନେଇ ଖାଉଟିଙ୍କୁ ବେଶ ଆଶ୍ୱସ୍ତି ମିଳିଛି। ଅଗଷ୍ଟ ମାସରେ ରାଜଧାନୀ ଦିଲ୍ଲୀରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ଦର ଥିଲା 1100 ଟଙ୍କା। ଏବେ 200 ଟଙ୍କା ସବସିଡି ଦ୍ୱାରା ଗ୍ୟାସ୍ ଦର କମିବ, ଯାହା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ଏହାର ଫାଇଦା କେବଳ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମିଳିବ। ଦେଶରେ 10 କୋଟିରୁ ଅଧିକ ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଉଛନ୍ତି। ଆଉ ଆଗକୁ ରାକ୍ଷୀ ଥିବାବେଳେ କେନ୍ଦ୍ର ସରକାର ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଏବଂ ଖାଉଟିଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଉଜ୍ଜ୍ୱଳା ଯୋଜନା ଆଧାରରେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ଏନେଇ ଆଜି କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ପ୍ରକାଶ ପାଇଛି। ବର୍ତ୍ତମାନର ମହଙ୍ଗା ଯୁଗରେ ସବୁକିଛି ବଢୁଥିବା ବେଳେ ଖାଉଟି ବେଶ ହନ୍ତସନ୍ତ ହେଉଥିଲେ। ଆଉ ଏହାକୁ ନେଇ କେନ୍ଦ୍ର ସରକାର ବେଶ ଆଶ୍ୱସ୍ତି ଆଣିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ମିଳିବାକୁ ନେଇ ଘୋଷଣା କରିଛନ୍ତି। ସେଥିମଧ୍ୟରୁ କେବଳ ଦେଶରେ 10 କୋଟିରୁ ଅଧିକ ହିତାଧିକାରୀ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଗ୍ୟାସ୍ ପାଉଛନ୍ତି। ଆଉ ସେଥିମଧ୍ୟରୁ କେବଳ ଓଡ଼ିଶାରେ 53 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଉଥିବା ହିତାଧିକାରୀଙ୍କୁ ମିଳିଛି ଆଶ୍ୱସ୍ତି। ଚଳିତ ମାସ ଅଗଷ୍ଟ 1ରୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ହ୍ରାସ ପାଇଥିଲା ପରେ ବର୍ତ୍ତମାନ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରାଯାଇଛି। ଆଉ ଆଗକୁ ରାକ୍ଷୀ ଥିବା ବେଳେ ଏହା କେନ୍ଦ୍ର ସରକାର ଭେଟି ଦେଇଥିବା ନେଇ ସୂଚନା ମିଳୁଛି। ରିପୋର୍ଟ, ଖବର ଓଡ଼ିଶା।